ଆଲୋକର ପର୍ବ ଦୀପାବଳିକୁ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି। ଅନ୍ୟ ଅର୍ଥରେ ହେଉଛି ଧରାପୃଷ୍ଠରୁ ଅନ୍ଧାର ରୂପକ ପାପକୁ ଦୂରେଇ ଧର୍ମ ଓ ପୁଣ୍ୟର ଆଲୋକକୁ ବିଚ୍ଛୁରିତ କରିବା ପାଇଁ ପାଳନ କରାଯାଇଥାଏ ଦୀପାବଳି ପର୍ବ। ଏଥିସହ ଘରେ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡକାଯାଇ ସେମାନଙ୍କର ଆତ୍ମାର ମୋକ୍ଷ ପାଇଁ ଜଗନ୍ନାଥଙ୍କୁ ଆରାଧନା ମଧ୍ୟ ବିଧି ରହିଆସିଛି। ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗାଁର ଲୋକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ବଡ଼ ବଡ଼ିଆଙ୍କୁ। ଗାଁ ମଶାଣିରେ ସାମୂହିକ ଭାବେ ଏକାଠି ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି।
ମୁଖ୍ୟତଃ ଲୋକମାନେ କହନ୍ତି ଯେ ମଶାଣି ଗୋଟେ ଜାଗାକୁ ଗଲେ ଆମର ସ୍ତ୍ରୀ ଲୋକମାନେ ବିଶେଷ କରି କହନ୍ତି ଯେ ଛୁଆଁ ଛୁତି ବି କହନ୍ତି। ଯଦି ଗୋଟେ ଲୋକର ଶବ ଦାହ କରିକି ଆସନ୍ତି, ସେ ତାର ଗାଧେଇକି ତାର ଲୁଗାପଟା ବି ଅଲଗା କି ରଖେ। କିନ୍ତୁ ଲୋକମାନଙ୍କ ଭିତରୁ କେମିତି କୁସଂସ୍କାର ଦୂର କରିବା ଆଉ ଶ୍ମଶାନ ଏମିତି ଗୋଟେ ଜାଗା ଯେ ଲୋକମାନେ ଆସିଲେ କିଭଳି କୁସଂସ୍କାର ଭାବ ନ ରଖି ନିଜ ନିଜ ଭିତରେ ପବିତ୍ର ମନୋଭାବ ରଖି ଏବଂ ଦୀପାବଳିର ଅବସରରେ ଆମେ ଯେଉଁ ସ୍ତ୍ରୀ ଲୋକମାନେ ଆସିକି ଏତେ ଏକତ୍ରିତ ହେଇଛୁ, ପ୍ରତ୍ୟେକ ଘରର ସ୍ତ୍ରୀ ଲୋକଙ୍କର ଆଜି ବହୁତ କାମ ଥାଏ, କିନ୍ତୁ ସେ କାମକୁ ଆମେ ନ କରି କିନ୍ତୁ ଆମର ପିଲାମାନେ କେମିତି ତାର ଅଧିକରୁ ଅଧିକ ଉନ୍ନତି କରିଛନ୍ତି କିମ୍ବା ଆମ ଗାଁ ଗ୍ରାମବାସୀର ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଆମର ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ବହୁମୂଲ୍ୟର ସମୟ ବି ଦେଇଛନ୍ତି।
ମଶାଣି ନାଁଟି ଶୁଣିଲେ ସମସ୍ତଙ୍କ ମନରେ ଛାନିଆ ପଶିବା ସ୍ୱାଭାବିକ। ସେ ଦିନ ହେଉ ବା ରାତି, ମଶାଣିକୁ ଗଲେ ଶରୀର ଅଶୁଦ୍ଧି ହୋଇଥାଏ ବୋଲି ଅନେକ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଡିଙ୍ଗର ମଶାଣିକୁ ଦେଖିଲେ ଆପଣଙ୍କର ଭୟ ତ ଦୂରର କଥା, ରାତି ଅଧରେ ଏକାକୀ ଯିବାକୁ ମଧ୍ୟ ଆଦୌ ଭୟ ଲାଗିବ ନାହିଁ। ମଶାଣିକୁ ଭୟମୁକ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଫୁଲ ଗଛ ସହ ସଫାସୁତୁରା କରାଯାଇ ଔଷଧୀୟ ବୃକ୍ଷମାନ ରୋପଣ କରାଯାଇଛି। ଗ୍ରାମବାସୀଙ୍କ କହିବା କଥା ଯେ ମନରୁ କୁସଂସ୍କାର ଦୂର କରିବା ପାଇଁ ଆମେ ମଶାଣିକୁ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ସେମାନଙ୍କୁ ସ୍ମରଣ କରିଥାଉ।
ଆମ ଗ୍ରାମର ଉନ୍ନତି ଏବଂ ଜନ୍ମମାଟିର କିଛି ଗୌରବ ପାଇଁ ଆମେ ଏଠାରେ କିଛି ଫୁଲ ଗଛ, ଔଷଧ ଗଛ ଲଗେଇଲୁ। ଆଉ ଆଜି ଏଇ ଦୀପାବଳି ଅମାବାସ୍ୟାଟିକୁ ଆମର ପିତୃପୁରୁଷମାନଙ୍କର ଯେଉଁ ଅନ୍ତିମ ସଂସ୍କାର ସ୍ଥାନରେ ହୋଇଛି, ସେଥିପାଇଁ ଆମେ ଦୀପଦାନ କରି ସେମାନଙ୍କୁ ଆମେ ପ୍ରାର୍ଥନା କଲୁ ଯେ ଆମମାନଙ୍କର ଶୁଭକାମନା ଆମେ ମନାସୁଛୁ।
ତେବେ ସେ ଯାହା ହେଉ, ମଶାଣିର ପରିବେଶକୁ ସଫାସୁତୁରା କରିବା ସହ ଏପରି ଏକ ନିଆରା ପରମ୍ପରା ଯୋଗୁଁ ଡିଙ୍ଗରବାସୀ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।